ଗାଡ଼ି ଚାଳକଙ୍କୁ ଝଟକା ପରେ ଝଟକା, କମିବାର ନାଁ ନେଉନି ତୈଳ ଦର। ଆଗକୁ ଆହୁରି ବଢ଼ିବା ନେଇ ମିଳିଲା ସଂକେତ। ଦିନକୁ ଦିନ ବଢୁଛି ତୈଳ ଦର। ଗ୍ରାହକ ଯେତେ ଭାବୁଛନ୍ତି ଟିକେ ଆଶ୍ୱସ୍ତି ପାଇଁ, ହେଲେ ଏହାର ଠିକ୍ ଓଲଟା କଥା ହେଉଛି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହାକୁ ଶୁଣିଲେ ହୁଏତ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। କାରଣ ଏବେ ତୈଳ ଦର ଯାହା ଅଛି, ଆଗକୁ ମଧ୍ୟ ଏହା ଦୁଇ ଗୁଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, ଯାହାଫଳରେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ବଢ଼ିବା ନେଇ ଅନୁମାନ କରାଯାଉଛି। ସେପଟେ ତେଲ ଦର ବଢ଼ିଲେ ଭାରତୀୟ ଅର୍ଥନୀତି ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ଏନେଇ ଏବେ ଚେତାଇ ଦେଇଛି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବା ଆଇଇଏ। ତୈଳ ଉତ୍ପାଦନକାରୀ ରାଷ୍ଟ୍ର ସମୂହକୁ ନେଇ ଗଠିତ ସଂଗଠନ ଓପେକ୍ ପ୍ଲସ୍ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି, ଆଉ ଯାହାପରେ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ଓପେକ୍ ପ୍ଲସ୍ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ନିଷ୍ପତ୍ତି ନେବା ସହିତ ଅନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟରେ 15% ବୃଦ୍ଧି ଘଟିଛି। ତେବେ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି କହିବା ହିସାବରେ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବା ପାଇଁ ଓପେକ୍ ପ୍ଲସ୍ ନେଇଥିବା ଏହି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଏହି କାରଣରୁ ଦର ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ବିଶେଷ କରି ଭାରତ ଭଳି ଦେଶର ଆମଦାନୀ ଶୁଳ୍କ ତୀବ୍ର ମାତ୍ରାରେ ବୃଦ୍ଧି ଘଟିପାରେ। ପ୍ୟାରିସରେ ଥିବା ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ମୁଖ୍ୟ ଫାତିହ ବିରୋଲ କହିଛନ୍ତି ଯେ 2023ର ଦ୍ୱିତୀୟାର୍ଦ୍ଧରେ ବିଶ୍ୱ ତୈଳ ବଜାରରେ ମାନ୍ଦାବସ୍ଥା ଭଳି ସଂକେତ ରହିଥିଲା। ପରିଣାମ ସ୍ୱରୂପ ଯୋଗାଣ ଅଭାବଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏ ସମ୍ପର୍କରେ ଦ୍ୱିପାକ୍ଷିକ ବୈଠକ ପରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି କି ଉତ୍ପାଦନରେ ଅତିରିକ୍ତ ହ୍ରାସ ହେତୁ ମୂଲ୍ୟ ଉପରେ ବଢ଼ିପାରେ ଚାପ। ବର୍ତ୍ତମାନ ଯେତେବେଳେ ବିଶ୍ୱ ଅର୍ଥନୀତି ଅତ୍ୟନ୍ତ ଜଟିଳ ପର୍ଯ୍ୟାୟରେ ରହିଛି ଏବଂ ଅନେକ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଓପେକ୍ ପ୍ଲସ୍ ନେଇଥିବା ଏହି ନିଷ୍ପତ୍ତି ବିଶ୍ୱ ଅର୍ଥନୀତି ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଖାଲି ଏତିକି ନୁହେଁ, ଅଶୋଧିତ ତୈଳ ବ୍ୟାରେଲ ପିଛା 100 ଡଲାରରୁ ଅଧିକ ଉପରକୁ ଯିବାର ସମ୍ଭାବନା ଉପରେ ସେ କହିଛନ୍ତି ଯେ ବର୍ତ୍ତମାନ ଅଶୋଧିତ ତୈଳ ବ୍ୟାରେଲ ପିଛା 85 ଡଲାରରେ ରହିଛି। ଚଳିତ ବର୍ଷର ଦ୍ୱିତୀୟାର୍ଦ୍ଧକୁ ବିଚାରକୁ ନେଲେ ମୂଲ୍ୟ ବର୍ତ୍ତମାନର ସ୍ତରଠାରୁ ଅଧିକ ହୋଇପାରେ। ଭାରତ ଏକ ପ୍ରମୁଖ ଶକ୍ତି ଆମଦାନୀକାରୀ ଦେଶ। ଓପେକ୍ ଦେଶଗୁଡ଼ିକର ନିଷ୍ପତ୍ତି ହେତୁ ଭାରତର ଆମଦାନୀ ମହଙ୍ଗା ହୋଇପାରେ, ଯାହାର ଭାର ଅର୍ଥନୀତି ଏବଂ ଉପଭୋକ୍ତାଙ୍କୁ ବହନ କରିବାକୁ ପଡ଼ିବ। ଅଶୋଧିତ ତୈଳର ଅଧିକ ମୂଲ୍ୟ କେବଳ ମୁଦ୍ରାସ୍ଫୀତି ବୃଦ୍ଧି କରିବ ନାହିଁ, ଏହା ଅନ୍ୟ ଦ୍ରବ୍ୟ ଉପରେ ମଧ୍ୟ ପ୍ରଭାବ ପକାଇବ। କାରଣ ଭାରତ ଆମଦାନୀ ଉପରେ ନିର୍ଭର କରେ। ଭାରତ ଏହାର ଅଶୋଧିତ ତୈଳ ବ୍ୟବହାରର ପ୍ରାୟ 85% ଆମଦାନୀ କରିଥାଏ। ଆଉ ବିଶ୍ୱର ତୃତୀୟ ବୃହତ୍ ଆମଦାନୀକାରୀ ଦେଶ ହୋଇଥିବାରୁ ବ୍ୟବହାର କ୍ଷେତ୍ରରେ ଭାରତ ମଧ୍ୟ ତୃତୀୟ ସ୍ଥାନରେ ରହିଛି। 2022-23ରେ ଭାରତ ଅଶୋଧିତ ତୈଳ ଆମଦାନୀ ପାଇଁ 118 ବିଲିୟନ ଡଲାର ଖର୍ଚ୍ଚ କରିଥିଲା ବୋଲି ସେ କହିଛନ୍ତି। Bureau report, Kalinga Today Live.